ଫାଇନାଲି ସାଙ୍ଗମାନେ, ଆଜି ସକାଳ ସକାଳେ ଆମ ଘରେ ଆଉ ନୂଆ ନୂଆ ତରକାରୀ ହେବ। ତ ଆଜି ଆମମାନଙ୍କୁ ଦେଖେଇବି। ତ ମୋ ଭାବି ଆଜି ନୂଆ ଭାବରେ ଆଣିଛୁ, କାଙ୍କଡ଼ ଆଣିଛୁ, ତାହା କାଟୁଛି ବର୍ତ୍ତମାନ ରନ୍ଧା ଚାଲିଛି। ଦେଖ, ଦେଖୁଛନ୍ତି, ଦେଖନ୍ତୁ, ନୂଆ ନୂଆ ଗଲାଣି। ମାନେ ଫାଇନାଲି ଧୋଇ ସାରିଲୁ ଆଉ ବର୍ତ୍ତମାନ ଯିବୁ ଏବେ ରାନ୍ଧିବା ସାଙ୍ଗମାନେ। ପିଆଜ ଆମେ ଚୋପା ଚଢ଼େଇ କାଟିଦେବା, କଟ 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 ଭଳିଆ। ତ ମରିଚ ମଧ୍ୟ କାଟିଦେବା, କଟ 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 ନା ଚିକ୍ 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 କାଟିଦେଲି। ଦେଖୁଛନ୍ତି, ପିଆଜ ମରିଚ କାଟି ସାରିଲେଣି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା, ଚୁଲି ଜଳେଇବା, କଡ଼େଇ ବସେଇବା। ଅଳ୍ପ ଟିକେ ତେଲ ଅଛି, ତେଲ ମଧ୍ୟ ପକାଇଦେବା। ହେଇଯିବ, ଟିକେ ଘୋଡ଼େଇ ଦେବା, ତେଲ ରଖିଦେବା, ପିଆଜ ପକାଇଦେବା। ତେଲ ଗରମ ହେଇଗଲା, ଟିକେ ଘୋଡ଼େଇ ଦେବା ଟିକେ। ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଜିରା ସୋରିଷ ମସଲା, ଟିକେ ଘାଣ୍ଟି ଦେବା। ଗରମ ମସଲା, ରାଗ ଗୁଣ୍ଡ, ଫାଇନାଲି କାଙ୍କଡ଼ ପକାଇଦେବା। ତ ସବୁ ପକାଇ ସାରିଲୁ, ଅଳ୍ପ ଟିକେ ପାଣି ପକାଇଦେବା। ତ ଜଷ୍ଟ ଟିକେ ତ ଲୁଣ ଟିକେ ପକାଇ ଦେଇ ଚାରିଆଡ଼େ ସବୁଆଡ଼େ ଛିଞ୍ଚି ଦେବା। ତାପରେ ପାଣି ପକାଇ ଘୋଡ଼େଇ ଦେବା। ଘୋଡ଼େଇ ଦେଇ କିଛି 5 ମିନିଟ୍ ପରେ ଦେଖିବା। ଦେଖ, ଫୁଟିଗଲାଣି, ପୁରା ସିଝିବା ପାଇଁ ଗଲାଣି, ପାଣି ଶୁଖିଗଲାଣି। ତ ସାଙ୍ଗମାନେ, ପୁରା ସିଝିଗଲା। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ତ ସାଙ୍ଗମାନେ, ଫାଇନାଲି କାଙ୍କଡ଼ ରାନ୍ଧିଲୁ, ଦେଖିଛନ୍ତି। ଆଉ ବର୍ତ୍ତମାନ ଭାତ ଆଉ କାଙ୍କଡ଼ ଆପଣମାନଙ୍କୁ ଖାଇ ସ୍ୱାଦ ଜଣେଇବି କେମିତି ଲାଗୁଛି। ମୁଁ ପୁରା ଜଲ୍ଦିରେ ଅଛି ଆଉ ଖାଇବା ପାଇଁ। ଆଉ ମସ୍ତ ଲାଗୁଛି ସାଙ୍ଗମାନେ କାଙ୍କଡ଼ ତରକାରୀ। ଆପଣ ଖାଇଛନ୍ତି କି କେବେ? ତେବେ କମେଣ୍ଟରେ ଜଣାନ୍ତୁ।